ରାଜଧାନୀ ଝିଅକୁ ରୋଡ଼ ସାଇଡ଼୍ରେ ଗେହିଁଲି। ତାହେଲେ ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ତେବେ ସାଙ୍ଗମାନେ, ମୁଁ ଆଜି କହିବି ଯେ ରାଜଧାନୀରେ କିପରି ମୁଁ ନିଜେ ସେକ୍ସ କରିଥିଲି, ମୋ ପ୍ରଥମ ଥର ଗୋଟେ ବାଣ୍ଡର ଭୋକ ମେଟେଇଥିଲି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଅର୍ଣ୍ଣିଂ କରିପାରୁଛନ୍ତି, ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି, ଯାହାର ନାଁ ପରିଚିତ। ପରିଚିତ ଆପ୍ଲିକେସନ୍ ଅର୍ଣ୍ଣିଂ କରିବା ବହୁତ ଆସାନ। ଯଦି ଆପଣମାନେ ଗୋଟେ କ୍ରିଏଟର, ଆପଣମାନେ ଯଦି ଭିଡ଼ିଓ ବନାଇବା ଜାଣିଛନ୍ତି, ତେବେ ଭିଡ଼ିଓ ବନାନ୍ତୁ। ଆପଣମାନଙ୍କୁ ଯେ ଲାଇକ୍ କରିବ ଆଉ କମେଣ୍ଟ କରିବ, ସେଥିପାଇଁ ଆପଣମାନଙ୍କୁ ପଇସା ମିଳିବ। ଆଉ ଆପଣମାନେ ଯଦି ଅଧିକରୁ ଅଧିକ ଲାଇକ୍ ମିଳିବ, ତାହେଲେ ଆପଣମାନେ ବହୁତ ଗୁଡ଼ିଏ ଅର୍ଣ୍ଣିଂ କରିପାରିବେ। ତେବେ ଜାଣନ୍ତୁ ସାଙ୍ଗମାନେ, ପ୍ରତି ଲାଇକ୍ର ଏବେ ଏଠି ଗୋଟେ ପଇସା ମିଳେ ଆଉ ଆପଣମାନେ ସେୟାର କଲେ ବି ପଇସା ମିଳିବ, ଆପଣମାନେ କାହା ଭିଡ଼ିଓକୁ ଲାଇକ୍ କଲେ ବି ପଇସା ମିଳିବ। ତେବେ ସାଙ୍ଗମାନେ, ଡେରି କରନ୍ତୁନି। ପରିଚିତ ଆପ୍ଲିକେସନ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ତେବେ ଜଲ୍ଦି ଯାଇକି ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ଷ୍ଟାର୍ଟ ଯିବା ଷ୍ଟୋରିକୁ। ତେବେ ସାଙ୍ଗମାନେ, ମୁଁ ଦିନେ ରାତି ରାଜଧାନୀରେ ଶେଷ କରି, ମୋ କାମ ଶେଷ କରି ଘରକୁ ଫେରୁଥିଲି। ମୁଁ କାର୍ରେ ଆସିଲା ବେଳେ ଗୋଟେ ଝିଅ ମୋତେ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ପରେ ମୁଁ ଭାବିଲି ବୋଧହୁଏ କେଉଁ ଭଲ ଝିଅ ଭଳିଆ ସେ ଦେଖାଯାଉଥିଲା, ତେଣୁକରି ମୁଁ ତାକୁ ଲିଫ୍ଟ ଦେଲି ଓ ଲିଫ୍ଟ ଦେଇ ମୋ ଘର ଚନ୍ଦକା ଆଡ଼କୁ ମାଡ଼ି ଚାଲିଲି। ଏବେ ଚନ୍ଦକାରୁ ଜାଣିଥିବେ ଯେ ଚନ୍ଦକାକୁ ଯିବା ପୂର୍ବରୁ ବାଟରେ ଟିକେ ଘଞ୍ଚ ଜଙ୍ଗଲ ପଡ଼େ ଆଉ ମଝିରେ ରୋଡ଼ ସାଇଡ଼୍ରେ କିଏ ରାତି 10ଟା ପରେ ଆଉ କେହି ଯିଆ ଆସିବା କରନ୍ତିନି, କାରଣ ହାତୀ ଭୟ ଥାଏ। ତେଣୁକରି ଆମେ ଏବେ କାର୍ରେ ବହୁତ ମୁଁ ଟିକେ ଜୋରରେ ଚଲାଉଥାଏ। ସିଏ ଏବେ ମୁଁ କି ଜାଣିନଥିଲି ଯେ ସିଏ ଗୋଟେ ବେଶ୍ୟା ବୋଲି। ସିଏ ଏବେ କ'ଣ କଲା ନା, ସିଏ ଦେଖିଲା ମୋ ଆଡ଼ୁ ଟିକେ ଟିକେ ନିରିଖି ଦେଖିଲା, କାରଣ ମୁଁ ଦେଖିବାକୁ ବହୁତ ହଟାକଟା, ମୋ ହାଇଟ୍ ପ୍ରାୟ 6 ଫୁଟ 2 ଇଞ୍ଚ, ମୁଁ ପୁରା ଉତ୍ତମ। ମୋ ଏବେ 25 ବର୍ଷ ବୟସ। ଏବେ ମୋ ମୋର ଜିମ୍ ଯାଇ ମୋ ବଡି ମଧ୍ୟ ମସ୍ତ ଅଛି। ତେଣୁକରି ସେ ମଧ୍ୟ ମୋତେ ଦେଖୁଥିଲା ଓ ସିଏ ଏବେ ମୋତେ ଇସାରା କରିଲା ଆଉ ତା ହାତ ଫାତ ମୋ ଦେହରେ ମାରିଲା। ମୁଁ କହିଲି, ଇଏ କ'ଣ, ଇଏ କ'ଣ ଚାଲିଛି? ମୁଁ ତାକୁ ରାଗିକି କହିଲା କ'ଣ, ସେ କହିଲା, ପ୍ଲିଜ୍ ନା, ମୋତେ ଟିକେ ସେକ୍ସ କର ନା। ମୁଁ କହିଲି, ହେ, ଇଏ କ'ଣ କରୁଛୁ? ଦେଖ, ତୁ ଯଦି ନ କରିବୁ ମାଗିଆ, ମୁଁ ଏଇନେ ପୋଲିସକୁ ଫୋନ୍ କରିବି, ତୁ ମୋ ରେପ୍ କରୁଛୁ। ସେ ମୋତେ ଡରେଇ ଦେଲା। ମୁଁ ସେଥିପାଇଁ ଟିକେ ରାଗିଗଲି। ମୁଁ ଠୋକିନା ଜାବଡ଼ାଟା ମାରିଲି। ସେ କହିଲା, ହଉ ରହ ରେ ମାଗିଆ, ତୁ ରହ, ତୁ ପହଞ୍ଚ। କହିଲି, ଗାଡ଼ି ଯେଉଁଠି ରଖିବୁ ତୋତେ ଆଜି ମାଗିଆ ତୋତେ ଫସେଇବି। ବଞ୍ଚାଅ ବଞ୍ଚାଅ କହି ଚିଲେଇଲା। ମୁଁ ଟିକେ ଡରିଗଲି। ମୁଁ କହିଲି, କାରଣ ସିଏ ଗୋଟେ ବେଶ୍ୟା, ଯେହେତୁ ବେଶ୍ୟା ହେଲେ ମଧ୍ୟ ସେ ଗୋଟେ ଝିଅ, ସେଥିପାଇଁ ମୁଁ ଟିକେ ଡରିଗଲି। ମୁଁ କହିଲି, ତୁ ମା ପଇସା ନେଇକି କଲୁ, ଓହ୍ଲା ଏଠୁ। ସିଏ କହିଲା, ନାଇଁ, ମୋତେ ପଇସା ଦରକାର ନାହିଁ, ମୋତେ ତୁମ ପ୍ରେମ ଦରକାର। ମୋତେ ଏହିପରି ଭାବେ ସେ ଫୋର୍ସଫୁଲି ମୋତେ ଜବରଦସ୍ତି ଲିପ୍ ଟୁ ଲିପ୍ କିସ୍ କରିବାକୁ ଲାଗିଲା। ଆଉ କିଛି ସମୟ ପରେ ମୁଁ ମଧ୍ୟ ତା ପ୍ରେମରେ ଟିକେ ବାଇଆ ହେଇଗଲି ଆଉ ତା ମୋ ସାଙ୍ଗେ ସପୋର୍ଟ କରିବାକୁ ଲାଗିଲି। ସେ ତେଣୁକରି ମୁଁ ଗୋଟେ ଅନ୍ଧାରୁଆ ବୋଲି ଗୋଟେ ଗାଁ ଅଛି ସେଠି, ସେ ଭିତରେ ଗୋଟେ ତୋଟା ପଡ଼େ, ମୁଁ ଜାଣିଥିଲି। ତେଣୁକରି ମୁଁ ସିଧା ସେଇ ତୋଟା ଭିତରେ ପୂରେଇ ଦେଲି ଓ କାର୍ ଲାଇଟ୍ ବନ୍ଦ କରି ବ୍ୟାକ୍ ସାଇଡ଼୍ରେ ରୋଡ଼ ଗାଡ଼ି ତଳକୁ ଗଡ଼େଇ ଦେଲି। ଏବେ ସାଙ୍ଗେ ସାଙ୍ଗେ ଆମେ ବ୍ୟାକ୍ ସିଟ୍କୁ ପଳାଇଲୁ ଓ ବ୍ୟାକ୍ ସିଟ୍କୁ ଯାଇ ମୁଁ ତା ଦୁଧକୁ ଦଳି ପକେଇଲି, ଚିପି ପକେଇଲି, ଚିପିଲି ଚିପିଲି, ତା ଓଠକୁ ଚୁଷା ଚୁଷି ହେଲୁ। ଓ କିଛି ସମୟ ଚୁଷା ଚୁଷି ହେଲା ପରେ ସେ କହିଲା, ତୁମେ ମୋ ବିଆ ଫଟେଇ ଦିଅ ଆଜି, କାରଣ ମୁଁ ତୁମର ଆଜି ଧର ମାଇପ ହେବି। ତୁମେ ମୋ ବିଆ ପ୍ଲିଜ୍ ଫଟେଇ ଦିଅ। ତୁମ ବାଣ୍ଡଠୁ ମୁଁ ଘିଅ ଖାଇବାକୁ ବହୁତ ଚାହୁଁଛି, କାରଣ ତୁମ ଭଳିଆ ହ୍ୟାଣ୍ଡସମ୍ ଟୋକାଠୁ ଘିଅ ଖାଇଲେ ମୋର ହ୍ୟାଣ୍ଡସମ୍ ବିଆରେ ମୁଁ ବହୁତ ମୋ ବିଆରେ ମଜା ଲାଗିବ। ସିଏ ବି ମୋତେ ପୁରା ଖାଇଗଲା ଭଳିଆ ହେଉଥିଲା। ତେଣୁ ସାଙ୍ଗ କରି ଆପଣ ବିଶ୍ୱାସ କରିବେନି, ବାଣ୍ଡକୁ ସେ ସାଙ୍ଗେ ସାଙ୍ଗେ ମୋ ପ୍ୟାଣ୍ଟ ଖୋଲିଦେଲା ଆଉ ବାଣ୍ଡକୁ ନେଇ ନିଜ ପାଟିରେ ପୁରେଇକି ପୁରା ଲଲିପପ୍ ଖାଇଲା ଭଳିଆ ଖାଇଗଲା। ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଲଲିପପ୍ ଭଳିଆ ଖାଉଥାଏ ଯେ ମୋତେ ବହୁତ କଷ୍ଟ ମଧ୍ୟ ହେଉଥାଏ। କିନ୍ତୁ ମୁଁ ତା ପାଟିରେ ପୁରା ଗେବି ଗେବି ଦେଉଥାଏ ଓ ମଝିରେ ମଝିରେ ମୋ ବାଣ୍ଡରୁ ବୀଜ ମଧ୍ୟ ବାହାରୁଥାଏ ଓ ସେ ସବୁ ଚାଟିକି ପିଇଗଲା। ସିଏ ବି ତା ପ୍ୟାଣ୍ଟ ଖୋଲିଲା ଆଉ ମୁଁ ତା ପ୍ୟାଣ୍ଟଟି ଖୋଲିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ଟୋକି ବେଶିଆ ହେଲେ କ'ଣ ଅଛି, ଟୋକି ନାଙ୍ଘା, ଟୋକି ନାଲିଆ ପୁରା ବାଳୁଆ, ଛୋଟ ଛୋଟ ବାଳୁଆ ଭର୍ତ୍ତି ବିଆ ଆଉ ବିଆ ପୁରା ଭିତରେ ନାଲି ପାଖୁଡ଼ା ଭଳିଆ। ମୁଁ ଆଉ ସାଙ୍ଗମାନେ ଛାଡ଼ିଲି, ସାଙ୍ଗେ ସାଙ୍ଗେ ମୁଁ ବାଣ୍ଡ ବାହାରି କରିକି ପୁରେଇ ଦେବାକୁ ଚେଷ୍ଟା କଲି। କିନ୍ତୁ ମୁଁ ଭାବିଲି କାଳେ ଏଡ୍ସ ହେବ ବୋଲି ମୁଁ ସବୁବେଳେ ପ୍ରୋଟେକ୍ସନ୍ ପାଇଁ ମୋ ଗାଡ଼ିରେ କଣ୍ଡମ୍ ରଖିଥାଏ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଗୋଟେ କଣ୍ଡମ୍ ପିନ୍ଧିଲି ଆଉ କଣ୍ଡମ୍ ପିନ୍ଧି ତା ବିଆ ଭିତରୁ ପୁରେଇବାକୁ ଚେଷ୍ଟା କଲି। କିନ୍ତୁ ଦେଖିଲି ଯେ ତା ବିଆ ସିଲ୍ ଟୋଟାଲି, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ଲାଗିଲା ଯେମିତି ତା ବିଆରେ କେବେ ପଶିନି। ସେଥିପାଇଁ ମୋ ବାଣ୍ଡ ଜମାରୁ ପଶିଲାନି, କାରଣ ମୋ ବାଣ୍ଡଟା 10 ଇଞ୍ଚ 10 ଇଞ୍ଚ ଲମ୍ବା ଆଉ ପୁରା ହାଫ୍ ଇଞ୍ଚ ମୋଟା। ତେଣୁକରି ତା ବିଆରେ ଜମା ପଶିଲାନି। ଆଉ ସେ କାନ୍ଦି ପକେଇଲା, କହିଲା, ଇଏ ମା ଘିଆ, ଏତେ ଏତେ ମୋଟା ବାଣ୍ଡ, ମୋ ବିଆ ଆଜି ରହିବନି ରେ, ପ୍ଲିଜ୍ ଛାଡ଼ିଦିଅ ଛାଡ଼ିଦିଅ, ମୋ ଭୁଲ ହେଇଗଲା, ମୁଁ କେବେ ରହିବିନି ତମ ଆଗରେ। ସେ ଏମିତି କରି ଚେଷ୍ଟା କଲା, କିନ୍ତୁ ମୁଁ ଜମା ଛାଡ଼ିବା ମୁଡ଼ ନଥିଲି, କାରଣ ସେତେବେଳକୁ ମୁଁ ପୁରା ଉତ୍ତେଜିତ ହୋଇ ଗରମ ହୋଇଯାଇଥିଲି। ଏବେ ତାକୁ ଗୋଟେ ପଛ ଗୋଟେ ଦେଇ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି ମୋ ବାଣ୍ଡଟା ପ୍ରାୟ 2 ଇଞ୍ଚ ଗଳିଗଲା ଭିତରକୁ। ଆଉ ସେ ବିଆଲୋ ମରିଗଲା ମରିଗଲା କହି ଗଲା ବେଳକୁ ପୁଣି ଆଉ ଗୋଟେ ପଛ କରିକି ଆଉ ଗୋଟେ ଷ୍ଟ୍ରୋକ୍ ଦେଲି। ଏବେ ବାଣ୍ଡ ମୋର ପୁରା ଅଧା ପଶିଗଲା ତା ବିଆ ଭିତରେ। ଏମିତି କରି ଆଗ ପଛ ଧୀରେ ଧୀରେ କରି ଗେହିଁ ଚାଲିଲି ଆଉ ସେ ଯେମିତି ତାର ଟିକେ କଷ୍ଟ କମିଲା, ଏବେ ମୁଁ ପୁରା ପୁରା ଟିକେ ପଛକୁ ଆଇଲି, ଆଉ ଗୋଟେ ଜୋରଦାର ଷ୍ଟ୍ରୋକ୍ ଦେଲି। ଏବେ ମୋ ବାଣ୍ଡଟା ପୁରା ଭିତରୁ ପଶିଗଲା ଆଉ ତା ବିଆରେ ପୁରା ବ୍ଲଡ଼ ଫାଟିଗଲା ଭଳିଆ ଦେଖାଗଲା ଆଉ ତା ବିଆରେ ପୁରା ବ୍ଲଡ଼ ବାହାରିଲା। କିନ୍ତୁ ମୁଁ ଛାଡ଼ିଲିନି।
ପ୍ରାୟ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ତାକୁ 45ରୁ ଅଧଘଣ୍ଟା ପରେ ନନ୍ଷ୍ଟପ୍ ଜାଗାରେ ଗେହିଲି, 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 ତା ଆଗ ପଛରେ ଗେହିଲି, ତା ବିଆରେ ଗେହିଲି, ତା ଗାଣ୍ଠିରେ ଗେହିଲି, ଏମିତି ଗେହିଁ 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 ତାକୁ ପୁରା ପୁରା ଚରମ ସୁଖ ଉପଭୋଗ କଲି। ତେବେ ସାଙ୍ଗମାନେ, ଏମିତି ଗେହିଁ ଗେହିଁ ତା ଏବେ ମୋର ବିଆରୁ ମନ ପୁରିଗଲା। ଏବେ ମୁଁ ତା ଗାଣ୍ଠି ପଛ ଆଡ଼କୁ ଗଲି ଆଉ ଗାଣ୍ଠି ପଛରେ ପୁରେଇ ମଧ୍ୟ ବାଡ଼େଇଲି। ଏମିତି ପ୍ରାୟ ବାଡ଼େଇ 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 ତାକୁ ନଙ୍ଗା ସେକ୍ସ କଲି। ସେକ୍ସ କଲା ପରେ ସାଙ୍ଗମାନେ, ବିଶ୍ୱାସ କରିବେନି, ଏବେ ସେ ଟୋକି ମୋତେ ଓଲଟି ପଇସା ଦେଲା। ମୋ ଗାଡ଼ିରେ 5000 ଟଙ୍କା ରହିଲା। କହିଲେ ଯେ ଆପଣ ଆଜି ମୋତେ ପୁରା ଶାନ୍ତ କରିଦେଲି, ଆପଣ ପ୍ଲିଜ୍ ମୋ କଣ୍ଟାକ୍ଟ ନମ୍ବର ରଖନ୍ତୁ, ଯଦି ବି ଯେପରି ଯେତେବେଳେ ଆପଣଙ୍କୁ ଗେହିବାକୁ ଇଚ୍ଛା ହେବ ମୋତେ ପ୍ଲିଜ୍ ଡାକିବେ, ମୁଁ ଆପଣଙ୍କଠୁ ପଇସା ନେବିନି ଆଉ ଆପଣଙ୍କଠୁ ଗେହା ଖାଇବାକୁ ଚାହୁଁଛି। ଏହିପରି ଭାବେ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ତାକୁ ବହୁତ ଥର ଓୟୋ ରୁମ୍କୁ ନେଇ ଗେହିଛି ଓ ସିଏ ଯେତେବେଳେ ବି ଗେହେଁ, ସିଏ ପୁରା ସେକ୍ସୁଆଲି ଶାନ୍ତି ହେଇଯାଏ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଷ୍ଟୋରି ଯଦି ଭଲ ଲାଗୁଛି ଆପଣ ଆମମାନଙ୍କର, ତେବେ ଚ୍ୟାନେଲଟିକୁ ଭାଇ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତେବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। तब तक के लिए bye bye, see you tomorrow.